ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତେ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ଆମେ ସମସ୍ତେ ଭଲରେ ଅଛୁ ଆଉ ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଆଜି ଆମେ ହଜବେଣ୍ଡ ୱାଇଫ୍ ସକାଳୁ ସକାଳୁ ମହାଳୟା ଶ୍ରାଦ୍ଧ ପାଇଁକା କାମ ଆଜିଠୁ ଆମର ଷ୍ଟାର୍ଟ ହେଇଛି। ଆଉ ଯେତିକି ୟୁଜ୍ ଜିନିଷ ସାଇଡ଼୍ କରିଦେଇକି ଆଉ ଯେଉଁଗୁଡ଼ା ୟୁଜ୍ ମାନେ ହେଉନି, ସେଇଗୁଡ଼ାକୁ ଆଜି ଆମେ ସଫା କରିବା ପାଇଁକି ସବୁ ବାହାର କରିଦେଉଛି। ଆଉ ମୁଁ ଏପଟେ କାମରେ ଲାଗିଛି, ହଜବେଣ୍ଡ ବି ସେପଟେ ତାଙ୍କର ସଫାସଫି, ତାଙ୍କ ଦ୍ୱାରା ଯାହା ସମ୍ଭବ ହେବ ସିଏ ତାଙ୍କ ସଫାସଫି କାମରେ ଲାଗି ପଡ଼ିଛନ୍ତି। ଦୁଇ ଜଣ ଯାକ ଲାଗି ପଡ଼ିଛୁ, କାହିଁକିନା ମୁଁ ଏକାଟିଆ କରିପାରିବିନି। ଆଗରୁ କରେ, କିନ୍ତୁ ଏବେ ଆଉ ମାନେ କରିପାରୁନି। ଏସନଫୁଲିଆ ଲାଗି ପାଣିରେ ବେଶୀ ସମୟ ଲାଗିଲେ ଦେହ ଅସୁସ୍ଥ ହେଇଯାଉଛି। ସେଇଥିପାଇଁ ଦୁଇ ଜଣ ଯାକ ଭାଗ ବଣ୍ଟାରେ ମାନେ କାମ ଚଲେଇଛୁ। ଆଉ ପାଗର ମାନେ ହାଲତ ଦେଖନ୍ତୁ, ପାଗ ବହୁତ ଖରାପ, ସେଇଥିପାଇଁ ମାନେ ସଫାସଫି କରିବାକୁ ବି ଟିକେ ଭୟ ଲାଗୁଛି। ଆଉ ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ବ୍ଲଗ୍। ବ୍ଲଗ୍ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସ୍ୱୟଂ ଶିବ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଆଉ ଦେଖନ୍ତୁ, ଏଇଠି ଝରକାରେ ଆମର ଜାଲି ଲାଗିଛି ଆଉ ଇଏ ରୋଷେଇ ଘର ଜାଲି ସଫା କରୁଛନ୍ତି। ଜାଲିଟାରେ ପ୍ରବଳ ଅଳନ୍ଧୁ, ତେଣୁ ବ୍ରସ୍ ମାରିକି ତାକୁ ହଜବେଣ୍ଡ ସଫା କରୁଛନ୍ତି। ମୁଁ ଏପଟେ କପଡ଼ା ପତ୍ର ଧରିକି ଚାଲିଛି ସଫା କରି। ଏମିତି ଦୁଇ ଜଣ ଯାକ ଭାଗବଣ୍ଟାରେ ଆମ କାମ ବର୍ତ୍ତମାନ ଚାଲିଛି। ତମେ ତ ସଫା କରିବା ଜନ୍ତୁ ନୁହଁ, କେମିତି ସଫା କରୁଛ?
ସାହାଯ୍ୟ କରିଦେବା ଆଉ।
ହଁ, କ'ଣ ପାଇଁ? କ'ଣ ଅଛି?
ଖରାପ ଆଉ ସବୁ ମୁଁ କଲି, ତମେ କିଛି କରନି।
ହଁ, ସବୁ ତମେ, ମୁଁ କଲି, ତମେ କିଛି କଲନି। ଏଇଟା ଗୋଟେ କମ୍ପ୍ଲେନ୍ ଆସିବ, ଏଇଟା ଗୋଟେ କଥା। ତାଙ୍କର ଆଲର୍ଜି, ମାନେ ଡଷ୍ଟ ମାନେ ପଶିଲେ ଆଲର୍ଜି, ଛିଙ୍କିବେ ଛିଙ୍କିବେ, ତଥାପି ସେ ସବୁ ଜିନିଷ ଫ୍ୟାନ୍, କୁଲର୍ ଏଗୁଡ଼ା। ହଁ, କି ମହାଳୟା ଶ୍ରାଦ୍ଧ ଆସିଛି ଆଉ ପାଗ ଜମା ସପୋର୍ଟ କରୁନି କ'ଣ ସଫାସଫି କରିବା ପାଇଁକି। କନ୍ଥା ଗୁଡ଼ା ଛିଡ଼ି ଯାଇଥିଲା ତା ଉପର, ଏଇଟା ନୂଆ ଲୁଗା ପଡ଼ିକି ସିଲେଇ ହେଇକି ଆସିଛି। ଇଏ ଧୁଆ ହେବା କଥା, ଇଏ ବି ଧୁଆ ହେଇପାରୁନି। କ'ଣ କରିବା କେଜାଣି? ମହାଳୟା ଶ୍ରାଦ୍ଧ ଆସିକି ଭାରି ମାନେ ଗୋଟେ କଷ୍ଟ ଦେଉଛି ହେଲା। ଇଏ ପୁରା କପଡ଼ା ପତ୍ର ଆଣି ପରିଷ୍କାର ପରିଚ୍ଛନ୍ନ କରି ଗୋଟେ ଗୋଟେ ଜିନିଷ ବ୍ରସ୍ ମରା ହେଉଛି। ବ୍ରସ୍ ମାରିକି ପରିଷ୍କାର, ତା ଭିତରଟା ପୁରା ଯାଇଛି। ଆଉ ତାକୁ ପରିଷ୍କାର ପରିଚ୍ଛନ୍ନ କରିକି ବର୍ତ୍ତମାନ ଘରେ ଭର୍ତ୍ତି କରାହେବ। ତା ଷ୍ଟାଣ୍ଡ ଧୋଇକି ଥୋଇ ଦେଇଛନ୍ତି। ଏମିତି ଗୋଟେ ଗୋଟେ କାମ ଚାଲିଛି। ଆଉ ପାଗ ଯେହେତୁ ଭଲ ନାହିଁ, ତେଣୁ ବାହାରିଆ କପଡ଼ା ପତ୍ର ବେଶୀ ବେଶୀ ଧୁଆ ହେଉନି, ଶୁଖେଇବା ପାଇଁ ଜାଗା ନାହିଁ ନା, ତେଣୁ ଭିତିରିଆ କାମ ଯାହା ସଫାସଫି ସବୁ ଚାଲିଛି। ଆଉ ମୋ ଗାଧୁଆ ସରିଯାଇଛି ଆଉ ଏଇଠି ଠାକୁର ପୂଜା କରିବା ପାଇଁକି ହଜବେଣ୍ଡକୁ ୱେଟ୍ କରିକି ଠିଆ ହେଇଛି। ଆଉ ସେ ଯାହା ତାଙ୍କୁ ଆମ୍ବ ଡାଳ ପାଇଁକି ପଠେଇଥିଲି, ସେ ଆମ୍ବ ଡାଳ ମୋତେ ନ ଦେଇକି ସିଧା ଆମ୍ବ ଡାଳ ଧରିକି ପାଉଁରୁଟି ବାଲା ପାଖରେ ହାଜର। ଆଉ ତାଙ୍କର ଏଇ ପାଉଁରୁଟିଟା ବହୁତ ଫେଭରେଟ୍, ତେଣୁ ସେ ଆଉ କାଳ ବିଳମ୍ବ ନ କରିକି ଆମ୍ବ ପତ୍ର ମୋତେ ନ ଦେଇକି ସିଧା ଯାଇକି ପାଉଁରୁଟି ପାଖରେ ଆମ୍ବ ଡାଳ ଧରିକି ପୁରା ହାଜର। କରିବା ପାଇଁ ଆମ୍ବ ଡାଳ ପାଇଁ ଯାଇଥିଲ ତମେ? ହିଆଡ଼େ ଯିବାର କାରଣ କ'ଣ?
ଆଇଥିଲା ପାଉଁରୁଟି।
ହଁ, ସବୁ କାମ ଏକାଥରେ ହବ, ଘର ସଫା ହବ, ସବୁ ଦାଣ୍ଡକୁ ଯାହା ବିକ୍ରି ବଟା ଆସିବ ସବୁ ରଖା ହବ, ସବୁ ଏକାଥରେ ହବ।
ମହାଳୟା ଶ୍ରାଦ୍ଧ ପୁରା ସବୁ ସଫା ସୁତୁରା।
ସବୁ ସଫା ସୁତୁରା।
ବର୍ଷକୁ ଥରେ।
ବର୍ଷକୁ ଥରେ। ଦେଖନ୍ତୁ, ଆଣିକି ଆମର ସବୁ ଜମେଇ ଦେଲେ, ମାନେ କୁଲର ପୋଛିଦେଲେ, କୁଲର ପୋଛିକି ତା ଉପରେ ଜମେଇ ଦେଲେ ସବୁ। ଏଇ ପାଉଁରୁଟିଟା ସବୁବେଳେ ଅଲ୍ ଟାଇମ୍ ଫେଭରେଟ୍। ଆଉ ଏଇ ଟିଫିନ୍ କେକ୍ ଏଇଟା ବି ପସନ୍ଦ। ଇଏ କ'ଣ?
ଏଇଟା ଗୋଟେ ଶୁଖା।
ଶୁଖାର ଚାରେ। ତମେ ଚା ପିଉନ, ଏଇଟା କ'ଣ ପାଇଁ ଆଣିଛ?
କେତେବେଳେ କିଏ ଖାଇବ।
ଚାର ଗୋଟେ ବିସ୍କୁଟ। ତମେ ତ ଚା ପିଉନ, ଚା କ'ଣ ପାଇଁ ଆଣିଛ କହିଲ ମୋତେ ଟିକେ?
ଏହା କ'ଣ ଖାଲି ଚା।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଏଇଠି ଗାଧୋଇକି ଆସିଲିଣି ହାରି। ସେପଟେ ହଜବେଣ୍ଡ ସଫାସଫିରେ ପୁରା ବ୍ୟସ୍ତ ଅଛନ୍ତି। ସେ ସଫାସଫି, ମୁଁ ଯାହା ସକାଳୁ କଲି କଲି ସଫା, ଆଉ ସିଏ ତାଙ୍କର ସଫାସଫି କରୁଛନ୍ତି। ମହାଳୟା ଆସିକି ବହୁତ ଝିଞ୍ଝଟ। ଆଉ ମୁଁ ଯାଉଛି ଏବେ ରୋଷେଇବାସ କରିବି, କାହିଁକିନା ସିଆଡ଼େ ଯଦି ସଫାସଫିରେ ଲାଗୁଛି, ଇଆଡ଼େ ରୋଷେଇ ଡେରି ହେଇଯିବ। ଆଉ ତେଣୁ ଯାଉଛି ଚଟାପଟ ରୋଷେଇ ଘରକୁ, ରୋଷେଇ କରିବି। ପୋଟଳ ଆଳୁ ଭଜା ସିମ୍ରେ ବସେଇକି ମୋର ହେଇଗଲାଣି। ଏଇଠି ଅଣ୍ଡା ଆଳୁ, ବହୁତ ଦିନ ହେଲା ଅଣ୍ଡା ଖିଆ ହେଇନି, ହେଇନଥିଲା, ବାର୍ଡ଼ ଫ୍ଲୁ ହେଇଥିଲା ବୋଲିକି। ଆଜି ଫାର୍ଷ୍ଟ ଟାଇମ୍ ଅଣ୍ଡା ଆସିଛି। ବହୁତ ଦିନ ହେଲା ମାଛ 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 ଖାଇବାକୁ ଆଉ ଇଚ୍ଛା ନାହିଁ, ତେଣୁ ଆଜି ଅଣ୍ଡା ତରକାରୀ ହବ। ଆଉ ଏଠି ପୋଟଳ ଆଳୁ ଭଜା ଦେଖନ୍ତୁ, ସିମ୍ରେ ହେଇକି ମୋର ବହୁତ ବଢ଼ିଆ କ୍ରିସ୍ପି ହେଇଗଲାଣି। ଆଉ ଏଠି ଅଣ୍ଡା ଆଳୁ ଅଣ୍ଡା ଆଳୁ ଡାଇରେକ୍ଟ ସିଝା ସିଝି କରିକି ରଖିଦେଇଛି। ଯାଉଛି ମସଲା ଏଠି ପ୍ରିପେୟାର କରିଦେବି। ମହାଳୟା ଶ୍ରାଦ୍ଧ ଲାଗି ଏପଟ ହେପଟ ହେଇ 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 ବର୍ଷା ନା କାମ କରିବା ପାଇଁ ଦଉଛି ନା କ'ଣ ଗୋଟେ କରିବା ପାଇଁ ଦଉଛି, କିଛି ମାନେ ହଉନି। ସବୁ କାମ ବର୍ତ୍ତମାନ ବିଗିଡ଼ା ଉପରେ ଚାଲିଛି। କାହିଁକି ନା କପଡ଼ା ପତ୍ର ଆମର ପତଳା, ଏଇ ଡେଲି ପିନ୍ଧା କପଡ଼ା କିଛି ନାହିଁ, ଯାହା ପିନ୍ଧୁଛୁ ସଫାସଫି ହେଇଯାଉଛି। ଆଉ ଖାଲି ଆମର ଅଛି ମୋଟା ମୋଟା ବ୍ଲାଙ୍କେଟ୍, ଯୋଉ ଏସି ଲାଗୁଛି ଘୋଡ଼େଇ ହେଉଛନ୍ତି ମୋଟା ମୋଟା ବ୍ଲାଙ୍କେଟ୍, ହେଇଗୁଡ଼ା ବେଶୀ ଚିନ୍ତା ଦେଲାଣି। କେମିତି କ'ଣ ହବ କେଜାଣି। ଏଇ ପାଗ ତ ପୁରା ଖତରନାକ ପାଗ, ପୁରା ଦେହ ଖରାପ ପାଗ। ଏଇଥିରେ ସଫା କଲେ ଶୁଖେଇବୁ କୋଉଠି, ଏଇଟା ଗୋଟେ ବଡ଼। ବହୁତ ଦିନ ହେଲା ଅଣ୍ଡା ଆଳୁ ତରକାରୀ କରିକି ଖିଆ ହେଇନଥିଲା, କାହିଁକି ନା ବାର୍ଡ଼ ଫ୍ଲୁ ଲାଗି ମାନେ ଖିଆ ହେଇନଥିଲା। ଏବେ ତ ସମସ୍ତେ ଧୀରେ ଧୀରେ ଖାଇଲେଣି। ତେଣୁ କାଲି ଆମର ହଜବେଣ୍ଡଙ୍କୁ ମୁଁ କହିଥିଲି ଅଣ୍ଡା ଆଣିବ, ସମସ୍ତେ ତ ଖାଇଲେଣି, ଆମେ ଏଇଥର ଖାଇବା, ସେୟା କହିକି ଅଣ୍ଡା ଆଣିଥିଲେ। ଆଉ ଏଇ ଚକରେ ମୁଁ ଅଣ୍ଡା ଆଳୁକୁ ଏକାଥରେ ବଏଲ୍ କରିଦେଇଥିଲି। ଆଉ ଏଇଠି ଅଣ୍ଡାକୁ ଦେଖନ୍ତୁ ଫ୍ରାଏ କରିଦେଲି, ଲାଲ ଲାଲ କରିକି ଭାଜିଦେଲି। ଆଉ କଡ଼େଇ ବସେଇକି ଜିରା ଟିକେ ତଡ଼କା ଦେଇଦେଇକି ମସଲା ଆମର ରେଡ଼୍ ହେଲା ପର୍ଯ୍ୟନ୍ତ, ମୁଁ ଯେମିତି ୱେରେ କରେ ସେମିତି ଆଜି ହିଁ କରୁଛି। ଆଉ ରେଡ଼୍ ରେଡ଼୍ ହେଲା ପର୍ଯ୍ୟନ୍ତ ପିଆଜକୁ ଭଲସେ ଫ୍ରାଏ କରିକି ତାପରେ ଶୁଖା ମସଲା କରିକି ଭଲ ଝୋଳଟେ ବନେଇବା। ଏଇଠି ଆମର ଲାଇନ୍ ବର୍ତ୍ତମାନ କଟିଯାଇଛି। ବର୍ତ୍ତମାନ ଶୁଖା ମସଲା ପକେଇ ପକଉ ପକଉ ଏଣେ ଲାଇନ୍ କଟିଗଲା। ଭଲସେ ଦେଖନ୍ତୁ, ମସଲା ମୋର ରେଡ଼ି ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ ପୁରା ହେଇକି ମସଲା କଷିକି ତେଲ ଛାଡ଼ିଗଲାଣି। ଆଉ ଏଇଠି ଆମେ ସବୁ ଅଣ୍ଡା ଆଳୁ, ଲୁଣ ମୁଁ ଆ ଭିତରେ ପକେଇ ଦେଇଛି। ଅଣ୍ଡା ଆଳୁକୁ ଭଲସେ ମସଲା ସହିତ ଗୋଳେଇ ଦେବା ତାକୁ, ଯେମିତି ଆଳୁ ଅଣ୍ଡା ସହିତ ମସଲା ଦେହରେ ଦେହରେ ଲାଗିଯିବ। ମୁଁ ଝୋଳ କରିବାର ନାହିଁ, ଟିକେ କଷା କଷା ଜୁକଜୁକିଆ ଟାଇପ୍ର କରିବି। ଆଉ ଏଇଠି ବର୍ତ୍ତମାନ ଭଲସେ ଗୋଳେଇ ଦେଉଛି। ଏଠି ଅଣ୍ଡା ଆଳୁ ଆମର ଭଲସେ ଦେଖନ୍ତୁ କଷି ହେଇଗଲାଣି। ଯେଉଁଟା କେଶର ଟିକେ ବାହାରିଛି, ପିଠା ଖଡ଼ିକା ବାଜିକି ଆମର କେଶର ଛାଡ଼ି ଯାଉଛି। ଅଳ୍ପ ଟିକେ ହାଫ୍ କପ୍ ଭଳିଆ ପାଣି ଦେବି, ଏତିକି ହିଁ ପାଣି ଆଜି ଦେବା। ଆଉ ତାକୁ ଡାଲି ତ ହେଇଛି, କଷା କଷା ଟାଇପ୍ର କରିଦେବା। ଆଉ ଲାଇନ୍ ଖାଲି ଯାଉଛି ଆଉଛି ଯାଉଛି ଆଉଛି। ଅଣ୍ଡା ତରକାରୀ ବସିଲା ବେଳେ ଲାଇନ୍ ପଳେଇଥିଲା, ଏବେ ଲାଇନ୍ ଆସିଗଲାଣି। ଆମ ରୋଷେଇ ବି ସରି ଆସିଲାଣି, ସରିଲାଣି ତ। ଆଉ ଡାଲି ଆଉ ଦହି ବାଇଗଣ, ପୋଟଳ ଆଳୁ ଭଜା, ଅଣ୍ଡା ଝୋଳ ନୁହଁ କି କଷା ନୁହଁ, ସେଇ ଟାଇପ୍ର। ଆଉ ରୁଟି କରିଦେଲେ ସେମାନେ ସବୁ ଟିଫିନ୍ ନେବେ, ଆଉ ଯାହା ବଳିବ ଆମେ ଖାଇବୁ। ଏମିତି ଆଉ କରିଦେଲେ କାମ ଶେଷ। ଖାଲି ଖରାକୁ ଅନେଇକି ବସିବା। ଯଦି ଖରା ହେବ ନେକ୍ସଟ ଷ୍ଟେପକୁ ଯିବା, ସବୁ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସଫା କରିବା। ଆଉ ଯଦି ଖରା ନ ହେବ, ଚୁପଚାପ ହେଇକି ଯାହା ଶୁଖୁଛି ତାକୁ ଖରା ଦେଖି ଦେଖି ରଖିବା। ଆଉ ଏଇଆ ହେଉଛି କାମ। ଆଉ ସିଏ ସବୁ ମହାଳୟା ଲାଗି ସମସ୍ତେ ଜୋରସୋରରେ କାମ ଲାଗି ପଡ଼ିଛନ୍ତି, କିନ୍ତୁ ଆମର କିନ୍ତୁ ବର୍ଷା ଲାଗି ସବୁ କାମ ଅଟକି ଯାଇଛି। ଆଜିର ଲଞ୍ଚର ମେନୁ ହେଲା ଅଣ୍ଡା ତରକାରୀ, ବେଶୀ ଝୋଳ ନୁହଁ, ଦେଖନ୍ତୁ ପୁରା ଗ୍ରେଭି, ମାନେ ଜୁକଜୁକିଆ ଟାଇପ୍ର, କଷା ନୁହଁ କି ଝୋଳ ନୁହଁ, ସେଇ ଟାଇପ୍ର ହେଇଛି ଅଣ୍ଡା। ଆଉ ଏଠି ଯେହେତୁ ଅଣ୍ଡା ତରକାରୀ ହେଇଛି, ଅଳ୍ପ ଟିକେ ଆମର ବହଳିଆ ବହଳିଆ, ଦେଖନ୍ତୁ ବହଳିଆ ବହଳିଆ ଡାଲମା ଅଳ୍ପ ଟିକେ ମୁଁ କରିଛି 2-3 ଜଣଙ୍କ ପାଇଁ। ଆଉ ଏଇଠି ପୋଟଳ ଆଳୁର ମାନେ ତରକାରୀ କହୁଛି, ଭଜା, ଆଉ ତା ସହିତ ଭେଣ୍ଡି। ଭେଣ୍ଡିଟା ମୋତେ ଏଇ ଦହି ବାଇଗଣରେ ପଡ଼ିଲେ ଭଲ ଲାଗେ। ଆଉ ଭେଣ୍ଡି ବାଇଗଣ ଦହିର ତଡ଼କା। ଆଉ ଏପଟେ ଦେଖନ୍ତୁ ରୁଟି ବି ଫିନିଶ୍, ଆଉ ଏପଟେ ଭାତ ବି ଫିନିଶ୍। ଆଜିର ଲଞ୍ଚର ମେନୁ ଥିଲା ଆମର ଏଇଆ ଏଇଆ। ଆଉ ଦେଖିବା ଖାଇଲାଠୁ ତାର ମାନେ ଫିଡ଼ବ୍ୟାକ୍ ଦେବେ କ'ଣ କେମିତି ହେଇଛି। ଆଉ ସେଇଥିରେ କାମ, ସେଇଥିରେ ଲଞ୍ଚ ବନେଇବା, ସବୁ ଜିନିଷ ତା ଭିତରେ ଭିତରେ ଚାଲିଛି, ଏପଟେ ଟିକେ ସେପଟେ ଟିକେ ଏମିତି ହେଇକି। ଆଉ ସମସ୍ତଙ୍କ ପାଇଁ ବର୍ତ୍ତମାନ ବଢ଼ା ବଢ଼ି କରିଦେଲି, କାହିଁକିନା ତାଙ୍କ ଟାଇମ୍ ହେଇଯିବ, ହଜବେଣ୍ଡ ଆଉ ପୁଅ 2 ଜଣ ଯାକର ଟାଇମ୍ ହେଇଯିବ, ତେଣୁ ସେମାନଙ୍କ ପାଇଁ ବଢ଼ା ବଢ଼ି କରିଦେଲି। ଏଇଠି ମୋ ପୁଅକୁ ପ୍ରବଳ ମାତ୍ରାରେ ବିରକ୍ତ ହେଉଛି, ଦେଖିପାରୁଥିବେ ଆପଣ। ସେ ସବୁବେଳେ ମାନେ ଭାତ ଖାଇବା ଚକ୍କରରେ ସେ କହିବ ମୁଁ ରୁଟି ଖାଇବି, ଆଉ ତାକୁ ସେଇଥିପାଇଁ ମୁଁ ପାଟି କରୁଛି। ଆଉ ସେମିତି ଦିନେ ଦିନେ ଜମା ବି ଭାତ ଖାଉନି, ତା ଭାତଟା ବଞ୍ଚି ଯାଉଛି। ମୋତେ ମାନେ ଦିନରେ ୱାନ୍ ଟାଇମ୍ ଭାତ ଖାଇବାକୁ ଭଲ ଲାଗେ, ସେକେଣ୍ଡ ଥର ମୋତେ ଭାତ ଆଉ ଖାଇବା ପାଇଁକି ଭଲ ଲାଗେନି। ଦିନେ ଦିନେ ସେ ଖାଉନି ଯେ ମୋର 2 ଥର ହେଇଯାଉଛି, ସେଇଥିପାଇଁ ମୁଁ ତାକୁ ଏଇଠି ବିରକ୍ତି ହେଉଥିଲି, ଏଇଠି ଭାତ ବାଢ଼ିଦେଲି। ଆଉ ଆଜି ପୁରା ଖାଇବାଟା ପୁରା ମସ୍ତ ହେଇଥିଲା, ଜବରଦସ୍ତ ଖାଇବା।
ଅଣ୍ଡା ଆଳୁ ତରକାରୀ, ତା ସହିତ ଭଜା, ସବୁ ଜିନିଷ ମିଶି ଗୋଟେ ଦମାଦାର ମାନେ ଖାଇବା ହେଇକି ସମସ୍ତଙ୍କ ମନ ପୁରା ଖୁସି। ଆଉ ଅଣ୍ଡା ଝୋଳ ସହିତ ଯେତେବେଳେ ଦହି ବାଇଗଣ ହେବ ନା, ତା କେମିଷ୍ଟ୍ରିଟା ବହୁତ ଜମେ। ଆମକୁ ବହୁତ ଭଲ ଲାଗେ। ଆଇଁଷ ପାଣି ସହିତ ଟିକେ ଏମିତି ତଡ଼କା ବାଲା ଖଟାସ ଖଟାସ ଜିନିଷ ହେଲେ ବହୁତ ମାନେ ଟେଷ୍ଟ ଆସିଯାଏ। ଖାଇସାରିଲା ପରେ ପ୍ରବଳ ବେଗରେ ନିଦ, ସମସ୍ତଙ୍କୁ ସେମିତି ହୁଏ ନା, ଆଉ ମୋର ବି ସେମିତି। ଆଉ ଅଣ୍ଡା ଭାତ ଏମିତି ଖାଇକି ଲଞ୍ଚ କରିସାରିଲା ପରେ ଆଖିକି ପୁରା ନିଦୁଆ ନିଦୁଆ ଆଖି ମାନେ ଦେଖାଯାଉଛି, କିନ୍ତୁ ଶୋଇ ହେଉନି। ବର୍ଷା ଏତେ ହଇରାଣ କରୁଛି, ଏତେ ହଇରାଣ କରୁଛି, ସେଇଥିପାଇଁ ଶୋଇ ହେଉନି। ଏବେ ଟିକେ ଖରା ହେଇଛି, ଦେଖନ୍ତୁ, ଏବେ ଟିକେ ଖରା ଆସିଛି। ସେଇ ଖରାକୁ ଲୋଭ ଲାଗୁଛି, ତେଣୁ କପଡ଼ା ପତ୍ର ଶୁଖେଇକି ଏଇଠି ଜଗି ହିଁ ବସିଛି, କାହିଁକିନା ଶୋଇ ପଡ଼ିଲେ ଶୋଉ ଶୋଉ ମାନେ ନିଦ ହେଇଯିବ, ମାନେ ଯାହା ଶୁଖା କପଡ଼ା ବି ଓଦା ହେଇଯିବ। ସେଇ ଚକ୍କରରେ ମୁଁ ଶୋଇନି। ଟିକେ ଶୁଖିଗଲା ପରେ ଆଉ ଟିକେ ଟିକେ ଓଦା ଥିବ, ଘରେ ପକେଇ ଦେଇକି ଆରାମସେ ଶୋଇବି, ସେଇଆ ଭାବିକି ଜଗିକି ଏଇଠି ବସିଛି କପଡ଼ା ଯାକ।
ହର ସୀତା ବେଦ ଉଚ୍ଚାରଣ କଲେ ଯେ ବ୍ରାହ୍ମଣୀ ଓଷା କଲା ନାରୀ ଯେବେ, ଓଷା କଲା ନାରୀ ଯେବେ ସେ ଏ ଚରିତ ଶୁଣିବ। ମଙ୍ଗଳା ମାତାଙ୍କୁ ସୁମରି ହୁଳହୁଳି ସେ ଦେବ। ବେଦ ବାକ୍ୟ ପଢ଼ି ବ୍ରାହ୍ମଣ ହସ୍ତ ଗଣ୍ଠି ପକାଇ ଯେ ବିଧି ବିଧାନ ମତରେ ଯୌତୁକ ସେ ଦେଇ ଅର୍ଘ୍ୟ ବନ୍ଦାପନା କରିଣ ବନ କନ୍ୟାକୁ ନେଲେ। ବନ୍ଧୁବାନ୍ଧବଙ୍କୁ ବସାଇ ଦ୍ରବ୍ୟ ଭୋଜନ ଦେଲେ। ଗଲା ଦିନ 10 15 ଏଥକୁ ଆନ ରୀତି ଯେ ଯାହାକୁ ଦେଲେ ମେଲାଣି ବିଦ୍ୟାଧର ନୃପତି। ବନ୍ଧୁବର୍ଗମାନେ ସମସ୍ତେ ଶ୍ରଦ୍ଧା ହୋଇଣ ଗଲେ। ପୁରକୁ ଯିବି ବୋଲି କରି ଧନେଶ୍ୱର କହିଲେ। ବିଦ୍ୟାଧର ଦେଲା ମେଲାଣି, ତୁମ୍ଭେ ପୁରକୁ ଯିବ, ଖୁଲଣା ଦୋଷ ଅରଜିଲେ ତୁମ୍ଭେ କ୍ଷମା କରିବ। ଦୁଇ ଭଉଣୀ ମୁଁ ତୁମ୍ଭଙ୍କୁ ବିବାହ କରାଇ ଦେଲି।